ଗତକାଲି କେନ୍ଦ୍ରାପଡ଼ାରେ ବିଧିବଦ୍ଧ ଭାବରେ ଜିଲ୍ଲା ବିଜେଡ଼ି ମହିଳା ସଭାପତି ଡିକ୍ଲାରେସନ୍ କରାଯାଇଛି ଏବଂ ଯାହାଙ୍କୁ ଦାୟିତ୍ୱ ମିଳିଛି, ସେ ପୂର୍ବରୁ କେନ୍ଦ୍ରାପଡ଼ାର ପୌରାଧ୍ୟକ୍ଷା ଅଧ୍ୟକ୍ଷା ପଦବୀରେ ଅଛନ୍ତି ଏବଂ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି ଦୀର୍ଘ 4 ବର୍ଷ ଧରି। ଆମେ ଆଜି ସେଇ କାର୍ଯ୍ୟାଳୟରେ ଅଛୁ, ପୌର ପରିଷଦ ଯେଉଁ କାର୍ଯ୍ୟାଳୟ ଅଛି କେନ୍ଦ୍ରାପଡ଼ା, ସେଇଠି ଅଛୁ, ମ୍ୟାଡ଼ାମଙ୍କ ପାଖରେ ଅଛୁ। ମ୍ୟାଡ଼ାମଙ୍କଠୁ ବୁଝିବା ଏଇ ଯେଉଁ ନୂତନ ଦାୟିତ୍ୱ ମିଳିଛି, ଯେଉଁ ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ କେମିତି ତ୍ୱରାନ୍ୱିତ କରିବାରେ ସେ କେମିତି କାର୍ଯ୍ୟକ୍ରମ ଜାରି ରଖିବେ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ମ୍ୟାଡ଼ାମ, ହୀରାଞ୍ଚଳକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ନୂତନ ଦାୟିତ୍ୱ ମିଳିଲା, ପୁଣି ଆପଣ ଅଧ୍ୟକ୍ଷା ପୌର ପରିଷଦର ଅଛନ୍ତି, ତା ଉପରେ ଇଏ ଆଉ ଗୋଟିଏ ଭାର, ଯିଏ ଦଳୀୟ ସଭାପତି ଅଛନ୍ତି ଆପଣଙ୍କୁ ଚୟନ କରିଛନ୍ତି, କ'ଣ କହିବେ?
ଆମ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ କିଭଳି ବିଜେଡ଼ି ଦଳ ତଥା ମହିଳା ସଂଗଠନ ସୁଦୃଢ଼ ହୋଇପାରିବ, ସେଥିପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ରାଜ୍ୟରେ 24 ବର୍ଷ 25 ବର୍ଷ ପରେ ଏବେ କ୍ଷମତାକୁ ବିଜେପି ଦଳ ଆସିଛି। ଏବେ ମାନେ ପ୍ରମୁଖ ବିପକ୍ଷ ଦଳରେ ଅଛନ୍ତି ବିଜେଡ଼ି ଅଛି। ସେହି ସମୟରେ ଆପଣଙ୍କୁ ଗୁରୁ ଦାୟିତ୍ୱ ଆଉ କେନ୍ଦ୍ରାପଡ଼ା ଭଳିଆ ଗୋଟେ ରାଜନୀତି ବହୁଳ ଜିଲ୍ଲାରେ ଏଟାକୁ କେମିତି କ'ଣ ଆଗକୁ ନେବେ?
କେନ୍ଦ୍ରାପଡ଼ାରେ ବିଜେଡ଼ି ଦଳ ଯେମିତି ସଂଗଠିତ ଥିଲା, ଏବେ ମଧ୍ୟ ସେଇଭଳି ସଂଗଠିତ ଅଛି। ଆଉ ମୋତେ ମହିଳା ଦାୟିତ୍ୱ ଦେଇଛନ୍ତି। ମହିଳାମାନେ ସମସ୍ତେ ମୋ ସାଥିରେ ଅଛନ୍ତି ଏବଂ ଆଗକୁ ରହିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଯେମିତି କହୁଥିଲେ କି ଦାୟିତ୍ୱ ବଢ଼ିଛି ଏବଂ ତାଙ୍କର ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିବ, ମହିଳାମାନଙ୍କୁ ନେଇକି ସେମାନେ କେମିତି ଜିଲ୍ଲାରେ ମହିଳାମାନଙ୍କ ଟିମ୍କୁ ନେଇକି ସେ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ। ଏବଂ ଯିଏ ରାଜ୍ୟ ସଭାପତି ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏବଂ ଯିଏ ଜିଲ୍ଲା ସଭାପତି ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲେ। ଆମେ ସିଧାସଳଖ ମ୍ୟାଡ଼ାମଙ୍କ କାର୍ଯ୍ୟାଳୟରୁ ଆପଣଙ୍କୁ ସମସ୍ତ ସୂଚନା ଦେଉଥିଲୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।